ବିଶ୍ୱ ମହିଳା ଦିବସ ଅବସରରେ ଆତ୍ମସମର୍ପଣ କଲା ମହିଳା ମାଓବାଦୀ। ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲା ମାଓନେତ୍ରୀ ଦେବେ ସୋଡ଼ି। ସେ 2012ରୁ ଛତିଶଗଡ଼ ଦର୍ଭା ଡିଭିଜନ ମାଓ ସଂଗଠନର ଏରିଆ କମିଟି ମେମ୍ବର ଭାବେ କାମ କରୁଥିଲେ। ତାକୁ ଧରିବା ପାଇଁ ରାଜ୍ୟ ସରକାର 4 ଲକ୍ଷ ଟଙ୍କାର ପୁରସ୍କାର ରଖିଥିଲେ। ପୋଲିସ ଇନଫର୍ମର ସନ୍ଦେହରେ ସାଧାରଣ ଲୋକଙ୍କୁ ହତ୍ୟା ଓ ଅନେକ ଗୁଳି ବିନିମୟ ଘଟଣାରେ ଦେବେ ସୋଡ଼ିର ସମ୍ପୃକ୍ତି ରହିଥିଲା। ତେବେ ମାଓ ସଂଗଠନର କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ସେ ଆତ୍ମସମର୍ପଣ କରିଥିବା କହିଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ଥଇଥାନ ନୀତି ଅନୁସାରେ ତାଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଏସ୍ପି କହିଛନ୍ତି।
ବିଶ୍ୱ ମହିଳା ଦିବସ ଅବସରରେ ଆମ ପାଖରେ ଦର୍ଭା ଡିଭିଜନର ଯେଉଁ ଏରିଆ କମିଟି ମେମ୍ବର ହିସାବରେ କାମ କରୁଥିଲି, ସେ ମିସ୍ ଦେବେ ସୋଡ଼ି ହିଂସାର ରାସ୍ତା ଛାଡ଼ିକେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆତ୍ମସମର୍ପଣ କରିଛି। ସେ ଦର୍ଭା ଡିଭିଜନରେ 2012 ଠାରୁ କାମ କରୁଥିଲି। ସେ ଏରିଆର ବହୁତ ସାରା ଗୁଡ଼ାଏ ଇନସିଡେଣ୍ଟରେ ସେ ଇନଭଲ୍ଭ ବି ଥିଲି।